Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ ସିକ୍ସଥର ଲେସନ୍ ଫୋର୍ର A Greedy Fat Old Man 3 ବିଷୟଟିକୁ ପଢ଼ିବା। ଠିକ୍ ଅଛି? ଆମେମାନେ A Greedy Fat Old Man 1, A Greedy Fat Old Man 2 ପଢ଼ି ଦେଇଥିଲେ। ଏଇ କ୍ଲାସ୍ରେ ଆମେ A Greedy Fat Old Man 3 ପଢ଼ିବା। ଠିକ୍ ଅଛି ପିଲାମାନେ? ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ଆରାମସେ ପାଇପାରିବ। ଠିକ୍ ଅଛି? ଚାଲ, ଆଉ ଲେଟ୍ ନକରି ବିଷୟଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, After eating the dog, the man walked, walked and walked till he met a little squirrel. କୁକୁରଟିକୁ ଖାଇସାରିବା ପରେ ଲୋକଟି ଚାଲିଲା, ଚାଲିଲା ଏବଂ ଚାଲିଲା, till he met a little squirrel. ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାକୁ ଭେଟିବା ପର୍ଯ୍ୟନ୍ତ ଚାଲିଲା, ଚାଲିଲା ଆଉ ଚାଲିଲା। ଦେନ୍ ସେ ଗୁଣ୍ଡୁଚି ମୂଷାକୁ ଭେଟିଲା। The little squirrel asked the old man, ଛୋଟ ଗୁଣ୍ଡୁଚି ମୂଷାଟି ବୁଢ଼ା ଲୋକଟିକୁ ପଚାରିଲା, "Old man, old man, what makes you so fat?" Old man, old man, ତୁମକୁ ଏତେ ମୋଟା କିଏ କଲା? ଠିକ୍ ଅଛି। ଦେନ୍ କ'ଣ ହେଲା ପଢ଼ିବା। The old man said, "I have taken a very heavy breakfast." ବୁଢ଼ା ଲୋକଟି କହିଲା, ମୁଁ ବହୁତ, ଏଠି ହେଭି କହିଲେ ତ ଓଜନ ହେବନି, ମାନେ ବହୁତ ଖାଦ୍ୟ ଖାଇଛି। ଠିକ୍ ଅଛି? ହେଭି ଖାଦ୍ୟ ଖାଇଛି, ବହୁତ ଗୁଡ଼ାଏ ଖାଇବାରେ, ମୋ ବ୍ରେକଫାଷ୍ଟରେ, ସକାଳ ଜଳଖିଆରେ ମୁଁ ବହୁତ ଗୁଡ଼ିଏ ଖାଦ୍ୟ ଖାଇଛି। ଇନ୍ my breakfast, ମୋର ଜଳଖିଆରେ, I took two mugs of tea, ମୁଁ ଦୁଇ ମଗ ଚାହା ନେଲି, ନେଲି ମାନେ ପିଇଲି, ଠିକ୍ ଅଛି। 2 litres of milk, 2 litre କ୍ଷୀର ନେଲି। ଥ୍ରୀ ଟିନ୍ସ ଅଫ୍ ବିସ୍କିଟ୍ସ, ତିନି ଟିଣ ବିସ୍କିଟ୍ ନେଲି, and five big pieces of cakes, ଏବଂ ପାଞ୍ଚଟି ବଡ଼ ବଡ଼ ପିସ୍ର କେକ୍ ନେଲି। Then I ate a little boy, ତାପରେ ମୁଁ ଗୋଟିଏ ପିଲାଟିକୁ ଖାଇଲି, ଛୋଟ ପିଲାକୁ ଖାଇଲି, ଆଣ୍ଡ ଏ ସ୍ମଲ୍ ଡଗ୍, ଗୋଟେ ଛୋଟ କୁକୁରକୁ ଖାଇଲି। I will also eat you up if I can catch you. ଯଦି ମୁଁ ତୁମକୁ ଧରିଦିଏ, ମୁଁ ତୁମକୁ ମଧ୍ୟ ଖାଇଦେବି। ଠିକ୍ ଅଛି। But you cannot catch me, old man, said the active, ugly little squirrel. ମାନେ ଆକ୍ଟିଭ୍ ଥିଲା ପୁରା। କିଏ? ସ୍କ୍ୱେରାଲଟା, ଗୁଣ୍ଡୁଚି ମୂଷାଟା ପୁରା ଆକ୍ଟିଭ୍ ଥିଲା। ଆଉ କ'ଣ ଥିଲା? ବହୁତ ଛୋଟ ଥିଲା ସେ ନା, ତା ମାଇଣ୍ଡଟା ପୁରା ସାର୍ପ ଥିଲା। ଠିକ୍ ଅଛି। ସେ ଗୁଣ୍ଡୁଚି ମୂଷାଟି କ'ଣ କହିଲା ନା, but you can't catch me, old man. Old ମ୍ୟାନ୍କୁ କହୁଛି, କିନ୍ତୁ ତୁମେ ମୋତେ ଧରିପାରିବ ନାହିଁ। Then the squirrel jumped up the tree. ଏତିକି କହିକି ସ୍କ୍ୱେରାଲଟା ଜମ୍ପ କଲା, ଗୁଣ୍ଡୁଚି ମୂଷାଟା ଜମ୍ପ କଲା କେଉଁଠିକି? ଗଛ ଉପରକୁ। The old man also climbed up the tree. ସେ ସିନା ଜୀବଟା ଡେଇଁ ପଡ଼ୁଛି, ବୁଢ଼ା କ'ଣ ଡେଇଁ ପାରିବ କି? ବୁଢ଼ା ସେଇଠୁ କ'ଣ କଲା ନା ଗଛ ଉପରେ ଚଢ଼ିଗଲା। The little squirrel jumped up to the main branch of the tree. ଛୋଟ ଗୁଣ୍ଡୁଚି ମୂଷାଟି କ'ଣ କଲା ନା ଗଛର ମୁଖ୍ୟ ଡାଳକୁ ଚଢ଼ିଗଲା। The old man also climbed up to the main branch of the tree. ବୁଢ଼ା ଲୋକଟି ମଧ୍ୟ ସେୟା କଲା। ସିଏ ଯୁଆଡ଼େ ଯୁଆଡ଼େ ଯାଉଥାଏ, ବୁଢ଼ା ଲୋକଟି ତା ପଛେ ପଛେ ଯାଉଥାଏ। ସେ ଗଛ ଡାଳର ମେନ୍ ବ୍ରାଞ୍ଚ ମାନେ ମୁଖ୍ୟ ଡାଳରେ ଚଢ଼ିଗଲା। କିଏ? ଗୁଣ୍ଡୁଚି ମୂଷାଟି। ବୁଢ଼ା ଲୋକଟି ମଧ୍ୟ ମୁଖ୍ୟ ଡାଳରେ ଚଢ଼ିଗଲା। ଠିକ୍ ଅଛି। Next, the little squirrel jumped up to a thin branch. Then କ'ଣ ହେଲା ନା ତାପରେ ଛୋଟ ଗୁଣ୍ଡୁଚି ମୂଷାଟି କେଉଁଠିକି ଡେଇଁଲା? ଗଛର ଯେଉଁ ମୁଖ୍ୟ ଡାଳରେ ଚଢ଼ିଥିଲା, ତାର ଗୋଟେ ଛୋଟ ସରୁ ଶାଖାକୁ ଡେଇଁଲା, ଥିନ୍ ବ୍ରାଞ୍ଚ। ଠିକ୍ ଅଛି। The old man also climbed up to the thin branch. ବୁଢ଼ା ଲୋକଟି ମଧ୍ୟ ସେ ଯେଉଁ ସରୁ ଶାଖା ଡାଳଟି ତା ଉପରକୁ ଚଢ଼ିଗଲା। ବଟ୍ ଥ୍ରାସ୍, ଥ୍ରାସ୍ କହିଲେ ଯେମିତି, ଥ୍ରାସ୍ କହିଲେ କ'ଣ? ଆମର ଗୋଟେ ସାଉଣ୍ଡ ହେବା। ଠିକ୍ ଅଛି? ଗୋଟେ ସାଉଣ୍ଡ ହେବା। ଏଇଠି କ'ଣ ହେଇଥିବ ତୁମେମାନେ ଜାଣିପାରୁଥିବ। ବୁଢ଼ା ଲୋକଟି ଏତେ ମୂର୍ଖ ଯେ ଜାଣିପାରିଲାନି, ଗୁଣ୍ଡୁଚି ମୂଷା ତ ଛୋଟ ଜୀବ, କିନ୍ତୁ ମୁଁ ତ ଏତେ ଓଜନ ଲୋକଟା, ମୁଁ ସରୁ ଡାଳରେ ରହିପାରିବି କି? ସେ ଛୋଟ ଜୀବଟା ବୋଲି ସେ ସରୁ ଡାଳରେ ରହିଗଲା। ଇଏ ସରୁ ଡାଳରେ ରହିପାରିବ କି? ଚଢ଼ିଲେ ରହିପାରିବ କି? ଗଛଟା ଭାଙ୍ଗି ଯାଇଥିବ ଡାଳଟା। ସେଥିପାଇଁ ଏଠି ଲେଖାଗଲା ବଟ୍ ଥ୍ରାସ୍। ଥ୍ରାସ୍ଟା ଗୋଟେ ସାଉଣ୍ଡ ହେଲା। The small branch broke and old man fell. ଠିକ୍ ଅଛି। ସ୍ମଲ୍ ବ୍ରାଞ୍ଚ ଭାଙ୍ଗିଗଲା, ମାନେ ଯେଉଁ ସରୁ ଡାଳଟା, ଛୋଟ ଡାଳଟା ଭାଙ୍ଗିଗଲା। The old man fell on the ground. ବୁଢ଼ା ଲୋକଟି କେଉଁଠି ପଡ଼ିଗଲା? ଭୂମି ଉପରେ ପଡ଼ିଗଲା। His big belly burst out. ତାର ବିଗ୍ ବେଲି କହିଲେ ବଡ଼ ପେଟଟି କ'ଣ କଲା? ବ୍ରଷ୍ଟ ଆଉଟ୍ କହିଲେ ଫାଟିଗଲା। ଠିକ୍ ଅଛି। Then the little boy came out. ସେ ତ ଗିଳି ଦେଇଥିଲା ନା ପିଲାଟିକୁ, ଛୋଟ ପିଲାଟି ବାହାରି ଆସିଲା। The little dog came out.
ଛୋଟ କୁକୁରଟି ମଧ୍ୟ ବାହାରି ଆସିଲା, ବାହାରକୁ ପଳାଇ ଆସିଲା। And the squirrel was also out because he was never ever in. ଗୁଣ୍ଡୁଚି ମୂଷାଟି ମଧ୍ୟ ବାହାରେ ଥିଲା, କାରଣ ସେ ତ ଭିତରେ ହିଁ ନଥିଲା। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ, ତୁମମାନେ ଭଲ ଭାବେ ଏ ବିଷୟଟିକୁ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ ମଧ୍ୟ କର ଆଉ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କର। ଠିକ୍ ଅଛି, thank you.